ଚାଷୀ ଆଜି ସକାଳୁ ସକାଳୁ ଯାଇ ବିଲରେ ଅଖି ମୁଠି ଅନୁକୂଳ କରିଛି। ପ୍ରଥମେ ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା, ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ପରେ ପରେ ବିଲକୁ ଯାଇଛନ୍ତି, କ୍ଷେତକୁ ଯାଇଛନ୍ତି ଏବଂ ଅଖି ମୁଠି ଅନୁକୂଳ କରିଛନ୍ତି। ଏବଂ ଅଖି ମୁଠି ପୂର୍ବକୁ ଚାହିଁ ଯେତେବେଳେ ଚାଷୀଟିଏ ଅଖି ମୁଠି ଅନୁକୂଳ କରିଥାଏ, ସେ ସମୟରେ ମନରେ ବିଶ୍ୱାସ ଥାଏ, ଧାରଣା ଥାଏ କି ଆଜି ଅଖି ମୁଠି ଅନୁକୂଳ କରୁଛି ମାନେ ଆଗାମୀ ବର୍ଷକ ପାଇଁ ଯେଉଁ ଚାଷ କାର୍ଯ୍ୟର ଆରମ୍ଭ କରାଯାଉଛି, ବିହନ ବୁଣୁଛି, ଅର୍ଥାତ୍ ଏଇଆ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଥାଏ, ବିଶ୍ୱାସ ଥାଏ କି ଆଜି ଅକ୍ଷୟ ତୃତୀୟରେ ଏ କାମର ଶୁଭାରମ୍ଭ ଅଛି ମାନେ ଅକ୍ଷିମୁଠି ଅନୁକୂଳ କରାଯାଉଛି ମାନେ ଘରକୁ ଶସ୍ୟ ଆସିବ, ଅମଳ ଭଲ ହେବ, ମା ଲକ୍ଷ୍ମୀ ଆସିବେ ଏବଂ ଭଲ ଫସଲ ହେବ, ଭଲ ଅମଳ ହେବ। ଏହି ଆଶା ନେଇ ଅକ୍ଷୟ ତୃତୀୟାରେ ଚାଷୀଟି ଅକ୍ଷିମୁଠି ଅନୁକୂଳ କରିଥାଏ। କିନ୍ତୁ ଇଏ ହେଉଛି ଗୋଟିଏ କଥା ଯୋଉଠି ଯାହା ପଛରେ ଆଧ୍ୟାତ୍ମିକ ପାରମ୍ପରିକ କଥା ମଧ୍ୟ ରହିଛି, ଚାଷୀର ବିଶ୍ୱାସର କଥା ରହିଛି। କିନ୍ତୁ ତା ବାଦ ଗୋଟେ ପଟେ ଆମେ ଦେଖୁଛୁ ଚାଷୀର ବିଶ୍ୱାସ, ଆଶାର କଥା, ଯାହାକୁ ନେଇକି ଆଜି ସକାଳୁ ସକାଳୁ ବିଲକୁ ଯାଇଛି, ଅକ୍ଷିମୁଠି ଅନୁକୂଳ କରିଛି। କିନ୍ତୁ ସେପଟେ ପାଗ ଦେଖିଲେ ବା ପାଣିପାଗର ରୂପରେଖ ଦେଖିଲେ ବେଶ ଭଲ ଭାବେ ଅନୁମାନ କରାଯାଇପାରେ। ଗତ କିଛି ବର୍ଷର ତଥ୍ୟ ଯଦି ଆମେ ଦେଖିବା କି ଚାଷ କାର୍ଯ୍ୟ ବିଶେଷ କରି ଓଡ଼ିଶାରେ, ପୁରା ଭାରତବର୍ଷରେ ବି କହିପାରିବା, କେମିତି ପ୍ରଭାବିତ ହେଉଛି ଜଳବାୟୁ ପରିବର୍ତ୍ତନକୁ ନେଇକି। ତାତି ପ୍ରବଳ ହେଉଛି, ଯେତେବେଳେ ଖରା ଆସୁଛି, ବୈଶାଖ ଆସୁଛି, ସେ ସମୟରେ 45 ଡିଗ୍ରୀ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ତାତି ଗଲାଣି, 45 46 ହେଲାଣି। ସେପଟେ କୋଉଠି ଯେତେବେଳେ ବର୍ଷାକୁ ଅପେକ୍ଷା କରୁଛି ଚାଷୀ, ସେ ସମୟରେ ମରୁଡ଼ି ମଧ୍ୟ ହେଲାଣି। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରିଛି ଚାଷୀ, ପରମ୍ପରା ଅଛି, ହେଲେ ଚାଷୀର ସୁଖ ନାହିଁ। ମାଟିକୁ ପୂଜା କରୁଛି ଚାଷୀ, ଅଥଚ ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି ଏବଂ ଶୁଭ ବେଳାରେ ବି ଚାଷୀ ଆଖିରେ ଲୁହ ଦେଖିବାକୁ ମିଳୁଛି। ପରମ୍ପରା ବଞ୍ଚିଛି, କିନ୍ତୁ ଚାଷୀ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଚାଷୀ କାନ୍ଧରେ ଲଙ୍ଗଳ, ମନରେ କିନ୍ତୁ ଦୁଶ୍ଚିନ୍ତା, ଏଥର ପାଣିପାଗ ସାଥ ଦେବ ନା ନାହିଁ, ସବୁକିଛି ବ୍ୟବସ୍ଥା ଠିକ୍ ରହିବ ନା ନାହିଁ, ଅମଳ ଠିକ୍ ହେବ ନା ନାହିଁ, ଏସବୁକୁ ନେଇକି ଚାଷୀ ଯୋଉଠି ଚିନ୍ତାରେ ରହିଛି। ଏବଂ ଭାବନ୍ତୁ, ଯୋଉଠି ଆଗରୁ କୁହାଯାଉଥିଲା କି ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ଏବେ ଚାଷୀ ଯେତେବେଳେ ଚାଷ କାମ କରିବାକୁ ଆରମ୍ଭ କରୁଛି, ଅଖି ମୁଠିଟିଏ ଅନୁକୂଳ କରୁଛି, ଠାକୁରଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ଏ ବର୍ଷ ଅମଳ ଠିକ୍ଠାକ୍ ହେଇଯାଉ, ସବୁ ବ୍ୟବସ୍ଥା ମୋତେ ମିଳୁ, ସୁବିଧା ମିଳୁ, ବିହନ ଟିକେ, ସାର ଟିକେ ସମୟରେ ମିଳୁ। ଏବଂ କେବଳ ସେତିକି ନୁହେଁ, ଯେଉଁ ଅବ୍ୟବସ୍ଥା ପୂର୍ବରୁ ଆମେ ଦେଖି ଆସୁଛୁ, ତା ସହିତ ପାଣିପାଗର ପରିବର୍ତ୍ତିତ ରୂପରେଖ ଯାହା ଚାଷୀ ଉପରେ ଆହୁରି ଏକ ବୋଝ ବା ଦୁଶ୍ଚିନ୍ତା ସାଜୁଛି। ଚାଷ କାମରେ ଦାଉ ସାଧୁଛି ଜଳବାୟୁ ପରିବର୍ତ୍ତନ। ଆବଶ୍ୟକ ସମୟରେ ବର୍ଷାର ଅଭାବ ପାଇଁ ପ୍ରଭାବିତ ହେଉଛି ଚାଷ କାର୍ଯ୍ୟ। କେତେବେଳେ ବର୍ଷା ଅଭାବରୁ ମାଟି ଫାଟି ଆଁ କରୁଛି, ପୁଣି କେତେବେଳେ ଅତ୍ୟଧିକ ବର୍ଷାରେ ଫସଲ ବୁଡ଼ି ଯାଉଛି। ଚଳିତ ଖରିଫ ଋତୁରେ ବିଳମ୍ବରେ ଆସୁଛି ମୌସୁମୀ। ଏଥର କମ୍ ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। କେମିତି ଚାଷ କରିବେ ଚିନ୍ତାରେ ଚାଷୀକୂଳ। ଆବଶ୍ୟକ ବିହନ ମିଳୁନି, ସରକାରଙ୍କ ପ୍ରସ୍ତୁତି ବି କମ୍ ରହିଛି ଏବଂ ପାଣିପାଗର ପ୍ରଭାବ ପାଇଁ ଅନ୍ୟ ଚାଷ ପାଇଁ ମନ ବଳାଉଛି ଚାଷୀ। ଫସଲର ବିବିଧୀକରଣ ମଧ୍ୟ ହେଇପାରୁନାହିଁ। ପାଣିପାଗ ବଦଳୁଛି ଏବଂ ଚାଷ ବି ଉଜୁଡ଼ୁଛି, କାରଣ ପାଣିପାଗରେ ଯେଉଁ ପରିବର୍ତ୍ତିତ ଢାଞ୍ଚା ଦେଖିବାକୁ ମିଳୁଛି, ମୌସୁମୀ ଡେରିରେ ଆସିବା ବା ମୌସୁମୀ ବର୍ଷା କମ୍ ହେବା, ଏସବୁକୁ ନେଇକି ଚାଷୀଙ୍କ ଭିତରେ ଚିନ୍ତା ବଢ଼ିଛି। ସେପଟେ ଚାଷୀଙ୍କର ଯନ୍ତ୍ରଣାର ତାଲିକା ଲମ୍ବି ଲମ୍ବି ଚାଲିଛି। ଖୋଲା ଆକାଶ ତଳେ ଚାଷୀର ଧାନ ପଡୁଛି, ମଣ୍ଡିରେ କଟନୀ ଛଟନୀର ଜୁଲମ ଚାଷୀକୁ ସହିବାକୁ ପଡୁଛି, ଶୋଷଣର ଶିକାର ହେଉଛି ଚାଷୀ। କେବଳ ସେତିକି ନୁହେଁ, ଧାନ ବିକିବାକୁ ସପ୍ତାହେ ସପ୍ତାହେ ଅପେକ୍ଷା କରୁଛନ୍ତି ଚାଷୀ। ଟୋକନର ଅବଧି ସରୁଛି, କିନ୍ତୁ ମଣ୍ଡିରୁ ଧାନ ଉଠି ପାରୁନି, ଚାଷୀକି ତା ପ୍ରାପ୍ୟ ମିଳିପାରୁନି। ମଣ୍ଡି ଅଛି, ହେଲେ ବ୍ୟବସ୍ଥା ନାହିଁ। ଏଥର ଚଳିତ ବର୍ଷ ବିଶେଷ କରି ମଣ୍ଡିର ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ତାକୁ ନେଇକି ଚାଷୀ ନାକେଦମ ହେଇଛନ୍ତି। ମିଲର, ପ୍ରଶାସନ ମଧୁଚନ୍ଦ୍ରିକା, କିନ୍ତୁ ଅନ୍ନଦାତା ଏଠି ବଳି ପଡ଼ିଯାଉଛି। ଅନେକ ଚାଷୀଙ୍କ ପାଖରେ ବିହନ ବି ନାହିଁ। ଚାଷୀଙ୍କୁ ହତାଶ କରୁଛି ବିହନର ଅଭାବ। ସମବାୟ ସମିତି ଦୌଡ଼ି ଦୌଡ଼ି ଚାଷୀ ହତାଶ ହେଲେଣି କି ବିହନ ତ ନାହିଁ, ଆମେ ଅଖିମୁଠି ଅନୁକୂଳ କରିବୁ କେମିତି? ଏବଂ ଯାହା ପାଇଁ ଚାଷ କାର୍ଯ୍ୟ ବିଳମ୍ବ ହେବା ଆଶଙ୍କା ବି ସୃଷ୍ଟି ହେଇଛି। ଯେହେତୁ ବିହନ ମିଳେନି ଠିକ୍ ସମୟରେ, ଚାଷୀଙ୍କୁ ସାର ବି ମିଳିପାରୁନି। ଚଳିତ ଥର ସାରର ବଡ଼ ସମସ୍ୟା ହେଲା, ଯାହାକୁ ନେଇକି ରାଜନୀତି ମଧ୍ୟ ଥମିଲା ନାହିଁ। ମଣ୍ଡିର ଅବ୍ୟବସ୍ଥାକୁ ନେଇକି ଜୋରଦାର ରାଜନୀତି ହେଲା, କିନ୍ତୁ ଏ ରାଜନୀତିର ପଶାପାଲି ଭିତରେ, ଏ ଅବ୍ୟବସ୍ଥା ଭିତରେ ଚାଷୀଟିଏ ସବୁବେଳେ ବଳି ପଡୁଛି। ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ବାଧ୍ୟ ହେଇକି ନେଉଛି ଚାଷୀ। ଏ ଅସନ୍ତୋଷ ବି ଆପଣମାନେ ଦେଖିଛନ୍ତି କି ଚାଷୀ ଗୋଟେ ସମୟରେ ଆସିକି ଗଣମାଧ୍ୟମ ସାମ୍ନାରେ କହୁଛନ୍ତି କି ଚାଷ କରି ଭୁଲ ହେଇଗଲା, ଆଗକୁ ଆଉ ଚାଷ କରିବୁନି। ଯୋଉଠି ପ୍ରତ୍ୟେକ ସମୟରେ ଦେଖିବାକୁ ମିଳିଥାଏ କି ଚାଷୀ ଯେତେବେଳେ ଚାଷ କାମ ଆରମ୍ଭ କରୁଛି, ବିହନ ବୁଣିବା ଠାରୁ ନେଇ ଅମଳ ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା ଦେଖିବାକୁ ମିଳିଛି। ବିହନ ନାହିଁ, ସାର ନାହିଁ, ଯଦି ଅମଳ ବି ହେଇଯାଉଛି, ସେ ସମୟରେ ଧାନ ମଣ୍ଡିର ବ୍ୟବସ୍ଥା ଦେଖିବାକୁ ମିଳିଛି। ତାପରେ ଜଳବାୟୁ ପରିବର୍ତ୍ତନ ଆହୁରି ଦାଉ ସାଧୁଛି। କେବେ ସୁଧୁରିବ ଚାଷୀଙ୍କର ସମସ୍ୟା, ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। କେବେ ପ୍ରକୃତ ସମ୍ମାନ ଅନ୍ନଦାତାମାନେ ପାଇବେ?
ଯେଉଁ ସମ୍ମାନ ବାସ୍ତବରେ ସେମାନେ ଚାହାନ୍ତି ବା ଅଧିକାର ତାଙ୍କର ରହିଛି, ସେ ଅଧିକାର କେମିତି ମିଳିବ? କେବେ ଚାଷୀଙ୍କୁ ଚାଷର ଉଚିତ ମୂଲ୍ୟ ମିଳିବ? ଉଚିତ ମୂଲ୍ୟ କେବଳ ନୁହେଁ ଏମ୍ଏସ୍ପି ବଢ଼ାଇଦେବା ବା ବୋନସ୍ ଦେଇଦେବା, ଯାହା ହକ୍ ଯାହା ଅଧିକାର ଠିକ୍ ସମୟରେ ତାଙ୍କୁ ମିଳିବ। ଚାଷୀଙ୍କର ଇଏ ହେଉଛି ହକ୍। ଅଖିମୁଠି ଅନୁକୂଳ କରି ଭୁଲିଯିବେନି ତ ସରକାର? ଆଜି ବ୍ୟାପକ କାର୍ଯ୍ୟକ୍ରମ ସରକାରଙ୍କର ଆପଣ ଦେଖୁଛନ୍ତି। ସିଏମ୍ କିଷାନ ଟଙ୍କା ବି ଆସିଛି, ମୁଖ୍ୟମନ୍ତ୍ରୀ ନିଜେ ବି ଯାଇଛନ୍ତି, ଅଖିମୁଠି ଅନୁକୂଳ କରିଛନ୍ତି। ପ୍ରତ୍ୟେକ ସରକାର ସମୟରେ ଏ କାର୍ଯ୍ୟକ୍ରମ ଜାରି ରହେ, କିନ୍ତୁ ଚାଷୀଙ୍କୁ ସେମାନଙ୍କର ଅଧିକାର ମିଳିବ ନା ୟା ପରେ ସରକାର ଚାଷୀଙ୍କୁ ଭୁଲିଯିବେ? ଏଥର ସବୁ ବ୍ୟବସ୍ଥିତ ଢଙ୍ଗରେ ହେବ ତ? ଯେଉଁ ପ୍ରଶ୍ନବାଚୀ ଗତଥର ଉଠିଥିଲା, ମଣ୍ଡିଠୁ ନେଇ ବିହନଠୁ ନେଇ ସାର, ମଣ୍ଡିର ଅବ୍ୟବସ୍ଥା, ଯାହାକୁ ନେଇକି ତମାମ ଅବ୍ୟବସ୍ଥା ଚାଷୀ ଦେଖିଥିଲେ, ଏଥର ସବୁକିଛି ବ୍ୟବସ୍ଥିତ ହେବ ତ? ଯେତେବେଳେ ଚାଷୀଟି ଖରିଫ ଋତୁ ଆଡ଼କୁ, ଖରିଫ ଫସଲ ଆଡ଼କୁ ଆଗକୁ ବଢୁଛି, ସେ ସମୟରେ ବାକି ସବୁକିଛି ଠିକଠାକ ହେବ ତ? ଅନ୍ୟପଟେ ଯଦି ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କାହିଁକି ପ୍ରଶାସନ ଫେଲ୍ ମାରୁଛି, ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଚାଷୀଙ୍କ ମନ ଭିତରେ ବି, ସାଧାରଣ ଜନତାଙ୍କ ମନରେ ବି। କାହିଁକି କୃଷି ଉପକରଣ ଠିକ୍ ସମୟରେ ମିଳିପାରୁନାହିଁ ଚାଷୀଙ୍କୁ? ଚାଷୀଙ୍କ ସମସ୍ୟାରେ ସରକାର ନୀରବ କାହିଁକି ରହୁଛନ୍ତି? ଇଏ ପ୍ରଶ୍ନ ଚାଷୀଟିଏ ପଚାରୁଛି। ରାଜନୀତି ଭିତରେ ଚାଷୀର ସ୍ୱର ହଜିଯାଉଛି କି? ବାସ୍ତବରେ ଚାଷୀଙ୍କୁ ନେଇକି ଅନେକ ସମୟରେ ରାଜନୀତି କରାଯାଏ, କିନ୍ତୁ ଚାଷୀ ସବୁବେଳେ ରାଜନୀତିର ପଶାପାଲି ଭିତରେ ରହିବ ନା ଚାଷୀକୁ ତାର ହକ୍ ମିଳିବ, ତାର ଅଧିକାର ମିଳିବ, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ? ଏତେ ଅବ୍ୟବସ୍ଥା ଭିତରେ ଚାଷ ପ୍ରତି ଆକୃଷ୍ଟ ହେବେ ଯୁବପିଢ଼ି, ଏ ପ୍ରଶ୍ନ ସ୍ୱାଭାବିକ କଥା। ଯେଉଁମାନେ ଦେଖୁଛନ୍ତି କି ଯେ ଚାଷୀ ଚାଷ କରୁଛି, ଏତେ ଅବ୍ୟବସ୍ଥା, ଏତେ ହଇରାଣ ହରକତ ହେଉଛି କି ଶେଷରେ ଆତ୍ମହତ୍ୟା କରିବା ଭଳି ଇଏ ପଦକ୍ଷେପ ନେଉଛି, ସେ ସମୟରେ ଯେଉଁମାନେ ଯୁବପିଢ଼ି ରହୁଛନ୍ତି ସେମାନେ କେମିତି ଚାଷକୁ ନେଇକି ମନ ବଳେଇ ପାରିବେ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୃଷ୍ଣଚନ୍ଦ୍ର ମେକାପ, ବରିଷ୍ଠ ଚାଷୀ ଜଣେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଜି। କୃଷ୍ଣବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ତ ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ କରୁଛନ୍ତି ଚାଷୀ, ଆପଣ ବି ଅକ୍ଷିମୁଠି ଅନୁକୂଳ କରିଥିବେ, କିନ୍ତୁ ପରମ୍ପରା ଦୃଷ୍ଟିକୋଣରୁ, କୃଷକ ବା କୃଷି ର ପରମ୍ପରା ଦୃଷ୍ଟିକୋଣରୁ ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ହୋଇଥାଏ, ଚାଷୀ ବିହନ ଯେତେବେଳେ ଅନୁକୂଳ କରୁଥିବ, ଅକ୍ଷିମୁଠି ଅନୁକୂଳ କରୁଥିବ। କିନ୍ତୁ ବାସ୍ତବରେ ଦିନକୁ ଦିନ ଆପଣ ଦେଖୁଛନ୍ତି କି ଚାଷୀଙ୍କ ପାଇଁ ସମସ୍ୟା ବହୁତ ବଢ଼େଇ ଯାଉଛି। ସେ ଜଳବାୟୁ ପରିବର୍ତ୍ତନ ହଉ, ଯେତିକି ସହାୟତା ସରକାରଙ୍କ ତରଫରୁ ମିଳିବା କଥା ହଉ, ବିହନ ହଉ, ସାର ହଉ, ଧାନ ମଣ୍ଡିର ଅବ୍ୟବସ୍ଥା ହଉ, ଏ ଚାଷୀକୁ ନାକେଦମ କଲାଣି।
ଆଜ୍ଞା, ମୁଁ ଜଣେ ମାନେ ମୋତେ 70 ବର୍ଷ ହେଲାଣି, ମୁଁ ଦୀର୍ଘ 45 ବର୍ଷ ଧରି ଚାଷ ସାଙ୍ଗରେ ଓତପ୍ରୋତ ଜଡ଼ିତ। ତା ପୂର୍ବରୁ ମୋର ପରିବାର ମାନେ କରୁଥିଲେ। ଯେଉଁ ଆମେ ଆଜି ଅକ୍ଷି ତୃତୀୟା ମାନେ ମୁଠି ଯେଉଁ ଇଏ କରୁଛୁ, ଯେଉଁ ପରମ୍ପରା ଥିଲା ସେଇଟାକୁ ଆମେ ପାଳନ କରୁଛୁ। କିନ୍ତୁ ଯାହା ଆପଣ ମାନେ ଜାଣନ୍ତି, କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି। ଆପଣଙ୍କର ସେବର ଯେଉଁ କ୍ଲାଇମେଟ୍ ଥିଲା, ଏଇ ସମୟରେ ଆମର ଖରିଫ ଚାଷ ହେଉଥିଲା ଏବଂ ଆଜିର ଦିନକୁ ଏକ ଜାକଜକମ ହିସାବରେ ଚାଷୀମାନେ ଯେଉଁ ପାଳନ କରୁଥିଲେ, ତାହା ଆଜି ଆଉ ନାହିଁ। ଆଜି ଦେଖନ୍ତୁ, କ୍ଲାଇମେଟ୍ ଏପରି ଭାବରେ ଚେଞ୍ଜ ହେଇଗଲାଣି, ବର୍ଷା ନାହିଁ। ଆପଣ ଏବେ ଯେଉଁ ଆମେ ମାନେ ସରକାର ସ୍ତରର ହେଉ କିମ୍ବା ଚାଷୀ ସ୍ତରରେ ଆମେ କରୁଛେ, ଯେଉଁ ଅକ୍ଷିମୁଠି କରୁଛେ, ପାଣି ନାହିଁ, ମାନେ ବର୍ଷା ନାହିଁ, ଆମକୁ ବିହନ ବି ମାନେ ମିଳୁନାହିଁ। ଖାଲି ଆମର ବିହନ ଯେଉଁଟା ପରମ୍ପରାଗତ ବିହନ ଆମେ ସବୁ ଘରେ ରଖିଛୁ, ସେ ବିହନକୁ ଆମେ କରୁଛୁ। ସରକାରୀ ବିହନ ମଧ୍ୟ ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ଆପଣ ଜାଣିଥିବେ, ସରକାର ଯେଉଁ ବିହନ ତିଆରି କରୁଛନ୍ତି ତାର ସାର୍ଟିଫାଇ କପି ବିହନ ମଧ୍ୟ ଏତେବେଳେ ପର୍ଯ୍ୟନ୍ତ ଚାଷୀକି ମିଳିନାହିଁ। ଏସବୁ ପ୍ରୋବ୍ଲେମରେ ଆମେ ଯେଉଁ କରୁଛେ ଚାଷ, ଚାଷ କିପରି ଭାବରେ ହେବ? ଦେଖନ୍ତୁ, ଚାଷ ଏଫଏକ୍ୟୁ ଷ୍ଟାଣ୍ଡାର୍ଡ଼ ହେଲେ ସରକାର କହୁଛି କିଣିବ। ଆପଣଙ୍କୁ ଯେତେବେଳେ ସାର୍ଟିଫାଇ ଭଲ ବିହନ ମିଳୁନାହିଁ, ସେତେବେଳେ ଆପଣଙ୍କୁ କିପରି ଭାବରେ ଷ୍ଟାଣ୍ଡାର୍ଡ଼ ମାନେ MSP ଯେଉଁ ରେଟ୍ ଯେଉଁ କହୁଛନ୍ତି, ତାର ଯେଉଁ ଇଏ ଅଛି, ସେଇଟା କିପରି ଆପଣ ପାଇବେ? ନିଶ୍ଚିତ ଭାବରେ ଆପଣ ତାର ପାଇବେ ନାହିଁ। ସେଥିପାଇଁ ଆପଣ ଫାଷ୍ଟ ଚାଷୀକୁ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁ ସାର୍ଟିଫାଇ ବିହନ ଦେଉଛନ୍ତି, ସେ ବିହନକୁ ଭଲ ଭାବରେ ଦିଅନ୍ତୁ। ସେଇଟା ପ୍ରକୃତ ଯେଉଁ ଚାଷୀକି ଲୋଡ଼ା ଯେଉଁ ବିହନ, ଯଦ୍ୱାରା ସେ ଚାଷ କରିପାରିବ, ସେଇ ବିହନ ଦିଅନ୍ତୁ। ଆପଣ ଦେଉଛନ୍ତି, ଆପଣଙ୍କର ବିହନ ଦେଉଛନ୍ତି ସାର୍ଟିଫାଇ, ସେଟା ସେକେଣ୍ଡ ସାର୍ଟିଫାଇ ଦେଲେ ହେବନି, ଆପଣଙ୍କ ଫାଷ୍ଟ ସାର୍ଟିଫାଇ ବିହନଟା ଦେବାର ଅଛି। ଏଥିରୁ ଚାଷ କାର୍ଯ୍ୟ ତ୍ୱରାନ୍ୱିତ ହେବ।
ନିଶ୍ଚୟ ନିଶ୍ଚୟ।
ତାପରେ ଦେଖନ୍ତୁ, ଯାହା କହିଲି, କ୍ଲାଇମେଟ୍ ନାହିଁ ଆପଣଙ୍କର।
ବିଲକୁଲ, ମୁଁ ସେଇ ଦିଗକୁ ଆସୁଛି, କିନ୍ତୁ ସାର୍, ଆପଣ କହିଲେ କି ଦୀର୍ଘ ବର୍ଷ ହେଲାଣି ଆପଣ କୃଷି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପରିବାର ମଧ୍ୟ କୃଷକ ପରିବାରରୁ ଆସୁଛନ୍ତି, କାମ କରୁଛନ୍ତି, କିନ୍ତୁ 50 ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ ସାର୍ କୃଷି କାର୍ଯ୍ୟ ଆପଣ ଦେଖୁଥିଲେ, ଏବେ ଦେଖୁଛନ୍ତି ଜଳବାୟୁ ପରିବର୍ତ୍ତନ କୃଷକଙ୍କ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଦେଇଛି କହିପାରିବା।
ଆମେ ଖାଲି ପରମ୍ପରାକୁ ମାନି ଆଜି ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପ୍ରକାର କ୍ଲାଇମେଟ୍ ଚାଲିଛି, ଗଛ ପତ୍ର କଟାଗଲେ ସରକାର ସେଥିରେ ଧ୍ୟାନ ଦେଉନାହାନ୍ତି।
ପାଣି ପବନ ଚେଞ୍ଜ ହେଇଗଲାଣି। ଆପଣଙ୍କର କ୍ଲାଇମେଟ୍ ନିଶ୍ଚିତ ଭାବରେ ଆପଣ ଯେମିତି କାଟିବେ ସେମିତି ରୋଇବେ, ଆମର ଯେଉଁ ଶାସ୍ତ୍ରରେ ଅଛି। ଆପଣଙ୍କର କ୍ଲାଇମେଟ୍ ଯେତେବେଳେ ହେବ ନାହିଁ, ଯେଉଁ ସମୟରେ ଆପଣଙ୍କର ଚାଷର ନିୟମ, ଆମେ ଯାହା ଏଇଟା ପ୍ରକୃତିର ନିୟମ ଅନୁସାରେ ଆମେ ଅକ୍ଷି ତୃତୀୟା କରୁଛେ। ଆମେ ଏଇଟା ମୌଜ ମଜଲିସ କରିବା ପାଇଁ କରୁନାହିଁ। ଦେଖନ୍ତୁ, ଏବେ ଚାଷ କଲାବେଳକୁ ବର୍ଷା ନାହିଁ। ଆପଣଙ୍କର ନିୟମ ଯେତେବେଳେ ଏବେ କଷାଯିବ ଜମିକୁ, ଇଏ ହଳ ଲଙ୍ଗଳ ସାଙ୍ଗରେ ଆମେ ଯେତେବେଳେ ଯାଉଛୁ, ଗୋଟେ ପୂର୍ବରୁ ବର୍ଷା ହେଇଥିବା ଦରକାର। ଯେଉଁ ବର୍ଷା ଦ୍ୱାରା ଚଷିଲେ ଆମେ ଯେଉଁ ବିହନ ଅକ୍ଷିମୁଠିଆ ପକାଇବୁ, ସେ ମାଟି ଭିତରେ ସେଟ୍ ହେବ, ଯେଉଁଟା ହେଉନାହିଁ, ବୁଝିଲେ ନା? ହେଲେ ଏ ଦୃଷ୍ଟିରୁ ଆମର କହିବାର କଥା, ଯେଉଁ ଅନୁକୂଳ ଅବସ୍ଥା ଚାଷ ପାଇଁ ରହିବା କଥା ନାହିଁ, କିନ୍ତୁ ଆମେ ପରମ୍ପରାକୁ ମାନି କରିବାକୁ ପଡ଼ୁଛୁ।
ଅର୍ଥାତ୍ ଚାଷୀ କେବଳ ମାଟି ସହିତ ନୁହେଁ, ଅନିଶ୍ଚିତ ଗୋଟେ ଅନିଶ୍ଚିତ ଆକାଶକୁ ନେଇକି ମଧ୍ୟ ବଢୁଛି, କିନ୍ତୁ ଏ ଚାଷୀକୁ ମାନସିକ ସ୍ତରରେ, ଆର୍ଥିକ ସ୍ତରରେ କେତେ ଦୁର୍ବଳ କରୁଛି?
ସରକାର କରୁଛି, ଆମେ ଚାଷୀ ବି କରୁଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷ ଆପଣଙ୍କର ଦେଶକୁ ବଞ୍ଚେଇଛି। କିଏ ଭାବନ୍ତୁ କିଛି ନାହିଁ, ଯଦି ଆଜି ଆପଣ ସୁନା ଥାଉ ରୂପା ଥାଉ, ଯଦି ଭାତ ଚାଉଳ ଧାନ ନାହିଁ, ତାହେଲେ ଆପଣମାନଙ୍କର ଏ ଜୀବଜଗତ ବଞ୍ଚିବ ନାହିଁ। ସେଇଟା ହେଉଛି ମୂଳ, ଚାଷ ହେଉଛି ମୂଳ। ଚାଷର ମେରୁଦଣ୍ଡ ହେଉଛି ଚାଷୀ, ଯେଉଁମାନେ ଚାଷ କରନ୍ତି। ସେ ଆପଣ ଯେତେ ଉନ୍ନତ କୌଶଳ କରନ୍ତୁ, କିନ୍ତୁ ଯେଉଁ ଫିଜିକାଲ ଲେବର, ଯେଉଁମାନେ ଚାଷ କରୁଛନ୍ତି, ଜମିରେ ଦେଖାରେଖା କରୁଛନ୍ତି, ସେମାନଙ୍କର ଉତ୍ସାହ ଥିବାର ଅଛି, ଯେଉଁଟାକୁ ସରକାର ସେମାନଙ୍କୁ ଉତ୍ସାହିତ କରିବାର ଅଛି। କିନ୍ତୁ ଆଜି ସେ ଉତ୍ସାହ ମଧ୍ୟ ସରକାରଙ୍କଠୁ ମିଳୁନାହିଁ ପ୍ରପର ଭାବରେ, ଯେଉଁଥିରେ ଚାଷୀ ମଧ୍ୟ ହତୋତ୍ସାହ। ସିଏ କରୁଛି କେବଳ ମାନେ କର୍ତ୍ତବ୍ୟ ହିସାବରେ କରିଦେଉଛି, କିମ୍ବା ଜମି ଅଛି କରିବାକୁ ପଡ଼ିବ ବୋଲି କରିଦେଉଛି, କିନ୍ତୁ ଉତ୍ସାହିତ ନୁହେଁ, ବୁଝିଲେ?
କିନ୍ତୁ ଇଏ ସାର୍, ଏ ଯୋଉ ଜଳବାୟୁର ପରିବର୍ତ୍ତନ ଗୋଟେ ବଡ଼ ବିଭ୍ରାଟ କୃଷି ଚକ୍ରରେ ବି ବଡ଼ ବିଭ୍ରାଟ ଆଣୁଛି କି?
ସରକାର ଯେଉଁ ଉତ୍ସାହ ଦେବା କଥା, କ୍ଲାଇମେଟ୍ ଯେଉଁ ପ୍ରକାର ରହିବା କଥା,
କାରଣ ଆପଣମାନେ ମୌସୁମୀ କି ଦେଖିକି ବୁଣାବୁଣି କରନ୍ତି, ତ ମୌସୁମୀ ତ କେତେବେଳେ ସମୟରେ ଆସୁନାହିଁ, କେତେବେଳେ ଡେରି ହେଉଛି, ବର୍ଷା ଠିକଠାକ ହଉନି। ଏ ବର୍ଷ ତ ପାଣିପାଗ ବିଭାଗ କହିଲାଣି କି ମୌସୁମୀ ବର୍ଷା କମ୍ ରହିବ। ଆପଣମାନେ ମୌସୁମୀ କି ଦେଖିକି ବୁଣାବୁଣି କରନ୍ତି, ରୁଆ ଡେରି ହେବ, ତ ଇଏ ଠିକ ସମୟରେ ସଠିକ କାମ ହେଇପାରୁନି। ଯୋଉ ସମୟରେ ଯୋଉ କାମ ହେବା କଥା ସେ କାମ ତ ହେଇପାରୁନି, ତଳି ପଡ଼ିପାରୁନି, ରୁଆ ହେଇପାରୁନି।
ନାଇଁ, ସେଇଟା ମ୍ୟାଡ଼ାମ୍ କ'ଣ କହୁଛି ଦେଖନ୍ତୁ, ଆମେ ପରମ୍ପରା ଅଛି ବୋଲି ଆଜି କରିଦେଉଛୁ, କିନ୍ତୁ ଚାଷୀ ଆଉ ଥରେ ମାନେ ବିହନ ପକେଇକି ଆପଣ ତଳି ପକା ହେଉଛି, ଏଗୁଡ଼ା ଯେଉଁ ସିଷ୍ଟମଟା ଅଛି, ବର୍ଷାକୁ ଦେଖିକି କରିବାକୁ ପଡ଼ୁଛି। ଆମେ ଯେତେବେଳେ ପ୍ରକୃତି ଆମକୁ ସାଥ ଦେଉଛି, ସେତେବେଳେ ଆମେ ତାକୁ କରୁଛୁ। ଏବେ କେବଳ ସରକାର ହେଉ, ଯିଏ ଚାଷୀ, ଯେଉଁ ପରମ୍ପରା ଅଛି ସେ ପରମ୍ପରାକୁ ମାନିକି ଆମେ କରିଦେଉଛୁ ଅଖି ଇଏଟା, କିନ୍ତୁ ବର୍ତ୍ତମାନ କ୍ଲାଇମେଟ୍ ଆମକୁ ସାଥ ଦେଉନାହିଁ। ଆଉ ଏ ବର୍ଷ ଦେଖିବେ ଯେଉଁ ପ୍ରକାର ଗରମ ହେଉଛି, ଯେଉଁ ପ୍ରକାର କ୍ଲାଇମେଟ୍ ଅଛି, ତାର ଆକ୍ଚୁଆଲି ଅଖି ମୁଠିଆ ପକାଇବାର ସମୟ ନାହିଁ, କିନ୍ତୁ ବାଧ୍ୟ ହେଇକି ଯେହେତୁ ପରମ୍ପରାକୁ ଧରି କରିବାକୁ ପଡ଼ୁଛି। ଏବଂ ପରବର୍ତ୍ତୀ କାଳରେ ଆମେ ଯେତେବେଳେ ଆମକୁ ପାଣିପାଗର ସୁବିଧା ହେବ, କ୍ଲାଇମେଟ୍ ସୁବିଧା ହେବ, ସେତେବେଳେ ଆଉ ଥରେ ଏସବୁ କାର୍ଯ୍ୟ କରିବୁ।
ଆଜ୍ଞା, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ 45-46 ପର୍ଯ୍ୟନ୍ତ ତାପମାତ୍ରା ଗଲାଣି, ତ ସେଇଠି ଜମିର ଯୋଉ ଆର୍ଦ୍ରତା ରହିବା କଥା, ଯୋଉ ମଏଶ୍ଚରଟା ଜମିର ରହିବା କଥା, ଯେତେବେଳେ ଏତେ ତାପମାତ୍ରା ଅଧିକ ରହିବ ତ ସେ ଆର୍ଦ୍ରତା ରହିବ ନାହିଁ, ତ ଇଏ ଚାଷକୁ ପ୍ରଭାବିତ କରୁଛି ନା ନାହିଁ ଅତ୍ୟଧିକ ତାପମାତ୍ରା?
କୁହନ୍ତୁ ମ୍ୟାଡ଼ାମ୍। ଶୁଣନ୍ତୁ, ହଁ, ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ମ୍ୟାଡ଼ାମ୍। ଦେଖନ୍ତୁ, ଆମେ ଅଖି ଯେଉଁ ମୁଠି ବୁଣୁ, ବୁଣିବାର ନିୟମ କ'ଣ? ସେ ମାଟି ସାଙ୍ଗରେ ସିଡ୍ସ ଯେଉଁ ଆମର ବିହନଟା ସଂଶ୍ଳିଷ୍ଟ ହେଲେ ଗଜା ହେବ, ବୁଝିଲେ?
ଆଜ୍ଞା।
କିନ୍ତୁ ଯେତେବେଳେ ମଏଶ୍ଚର ନାହିଁ, ସେ ଯେତେବେଳେ ଧାନ ମଏଶ୍ଚର ନଥିଲେ ତ ଗଜା ହେବ ନାହିଁ। ସେ ଧାନ ସେମିତି ଭାବରେ ପଡ଼ିଯିବ ଆଉ ନଷ୍ଟ ବି ହେଇଯିବ ସେ ବିହନ। ପୁଣି ଆମମାନଙ୍କୁ ଆଉ ଥରେ ଯେତେବେଳେ ଅନୁକୂଳ ପାଗ ଦେଖିକି ବିହନ ବୁଡ଼ାଇବାକୁ ପଡ଼ୁଛି କିମ୍ବା ତଳି ପକାଇବାକୁ ପଡ଼ୁଛି। ସେଥିପାଇଁ ପଶ୍ଚିମ ଓଡ଼ିଶା ନାହିଁ, ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ଆମର ଏବେ କୋରାପୁଟ ଜିଲ୍ଲାରେ ଯେଉଁ କ୍ଲାଇମେଟ୍ ଅଛି ବର୍ତ୍ତମାନ, ଯେଉଁ ମାନେ କ୍ଲାଇମେଟ୍ ଅଛି ଆମର, ବେଶୀ ଖରା ଆମର ବି ହେଉଛି, ଏଇଠି ହେବ ନାହିଁ, କିନ୍ତୁ ପରମ୍ପରାକୁ ଧରି କରିବାକୁ ପଡ଼ୁଛି ମ୍ୟାଡ଼ାମ୍। ଯେହେତୁ ସରକାର ବି କରୁଛି, ଆମେ ବି ଜାଣିଛୁ କିଛି ଆର ଇଏ ନାହିଁ। ଯେଉଁ ଆଗରେ ଯେଉଁ କ୍ଲାଇମେଟ୍ ଥିଲା, ଆମେ 20-30 ବର୍ଷରେ ଯେଉଁ କ୍ଲାଇମେଟ୍ ଥିଲା, ସେ କ୍ଲାଇମେଟ୍ର ଏକ ଅଂଶ ବିଶେଷ ମଧ୍ୟ ନାହିଁ ବର୍ତ୍ତମାନ। ବାଧ୍ୟ ହୋଇ କରୁଛୁ, ପରମ୍ପରାକୁ ଧରି କରୁଛୁ। ଏବଂ ଯେଉଁ ପ୍ରକାର କ୍ଲାଇମେଟ୍ ଧୀରେ ଧୀରେ ଚେଞ୍ଜ ହେଉଛି, ବୋଧ ହୁଏ ଭବିଷ୍ୟତରେ କୃଷି ଉପରେ ଆଉ ଲୋକଙ୍କର ଇଏ ରହିବ ନାହିଁ, ମାନେ ପାଣିପାଗର ଇଏ ନାହିଁ। ଆପଣ କରିବେ କେମିତି ଚାଷ? ଆପଣଙ୍କୁ ସମାନ ସମୟରେ ବର୍ଷା ହେବ ନାହିଁ, ସମାନ ସମୟରେ ବିହନ ମିଳିବ ନାହିଁ, ସମାନ ସମୟରେ ଭଲ ସିଡ୍ସ ମିଳିବ ନାହିଁ। ସିଡ୍ସର ଅବସ୍ଥା ମଧ୍ୟ ସେପରି। ଆପଣ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛି, ସେ ସିଡ୍ସର କୌଣସି ମୂଲ୍ୟ ନଥାଉଛି, ବିହନ ପକାଉଛୁ, ଗଜା ହେଉନାହିଁ।
ସାର୍, ମୁଁ ଆସୁଛି ସାର୍, ଟିକେ ଆସୁଛି।
ଏ ସାର ବି ମିଳୁନାହିଁ।
ଆମ ସହିତ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସାର୍ ଯୋଡ଼ିଛନ୍ତି, ମୁଁ ଟିକେ ଆସୁଛି, ଆଲୋଚନା କରିବି।
ଆପଣ ଦେଖନ୍ତୁ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅକ୍ଷୟ ତୃତୀୟା ଆଜି ସାର୍, ଚାଷୀମାନେ ଅକ୍ଷି ମୁଠି ଅନୁକୂଳ କରିଛନ୍ତି, କିନ୍ତୁ ପାଣିପାଗକୁ ଦେଖିକି ଆଗରୁ ଅକ୍ଷିମୁଠି ଅନୁକୂଳ କରାଯାଉଥିଲା। ଏବେ ତ ଅକ୍ଷିମୁଠି ପରମ୍ପରା ପାଇଁ କେବଳ ଜଣେ ଚାଷୀ ଯାହା ବସୁଛନ୍ତି, କେବଳ ପରମ୍ପରା ପାଇଁ ଅନୁକୂଳ କରୁଛନ୍ତି, କିନ୍ତୁ ପାଣିପାଗ ସାଥ ଦଉନି।
ହଁ, ଆଗ କଣ ହଉଥିଲା ଯେ ଆମର ଓଡ଼ିଶା ଯୋଉ ଧାନ ହଉଛି ପ୍ରମୁଖ ଫସଲ, ସେତେବେଳେ ଧାନର କିସମ ଥିଲା ବହୁତ ଦୀର୍ଘ ଅବଧି, 60-80 ଦିନ ଧାନ ଥିଲା। ଯେତେବେଳେ ଅକ୍ଷୟ ତୃତୀୟା ହିଁ ଠାରୁ ହିଁ ବୁଣାବୁଣି ଆରମ୍ଭ କରୁଥିଲେ। ବର୍ତ୍ତମାନ ତା ଆସିଲାଣି, କିସମ ଆସିଯାଇଛି, 120-30 ଦିନ ଅମଳ ହେଉଛି। ଆଉ ତେଣୁ ମୌସୁମୀ ମଧ୍ୟ ପରିବର୍ତ୍ତନ ହେଉଛି, ମୌସୁମୀ ବିଳମ୍ବ ରହୁଛି। ଆଉ ତା ସହିତ ଆମର ପ୍ରି ମନସୁନ ରେନଫଲ ଖରା ଦିନେ ବର୍ଷା କମିଯାଉଛି। ତେଣୁ ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାର ଚାଷୀ ଅକ୍ଷିମୁଠି କରିବ। ବର୍ତ୍ତମାନ ଯଦି ବା ବିଶ୍ୱସ୍ତରୀୟ ମଡେଲ କହୁଛି ଯେ ଚଳିତ ବର୍ଷ ହୁଏତ ଆମର ଏଲନିନୋ ଯୋଗୁଁ ବର୍ଷା କମିପାରେ, ତା ଭାରତୀୟ ସର୍ବାଧିକ ସ୍ତରରେ, ବିଶେଷ କରି କେନ୍ଦ୍ରୀୟ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତରେ ବର୍ଷା କମିବାର ସମ୍ଭାବନା ଅଛି, ଯାହାକି 87ରୁ 97%, ତାର ଏଭରେଜ ହେଉଛି 90%। କିନ୍ତୁ ଆମେ ଯେତେବେଳେ କହିବା ଓଡ଼ିଶା କଥା କହିବା, ଓଡ଼ିଶାରେ ଏଲନିନୋ ପ୍ରଭାବ ସବୁବେଳେ ରହିନଥାଏ। ଓଡ଼ିଶାର ପ୍ରଭାବ ମୁଖ୍ୟତଃ ଯଦି ସାଧାରଣ ସ୍ତରରେ ପଶ୍ଚିମ କେନ୍ଦ୍ର ଓଡ଼ିଶାରେ ଆରବ ସାଗର ମୌସୁମୀ ବାୟୁ ଆରବ ଶାଖାଟା ମୌସୁମୀ ବାୟୁ ପ୍ରଭାବରେ ବାଧାପ୍ରାପ୍ତ ହୋଇଥାଏ, ବର୍ଷା କମିଥାଏ ଏଲନିନୋ ସମୟରେ। ଚଳିତ ବର୍ଷ ଏଲନିନୋ ଆସୁଛି, ଜୁଲାଇ ଠାରୁ ଆରମ୍ଭ ହେଉଛି। କିନ୍ତୁ ଓଡ଼ିଶାରେ କଣ ହବ ନା, ଓଡ଼ିଶାର ବର୍ଷା ନିର୍ଭର କରୁଛି ବିଶେଷ କରି ବଙ୍ଗୋପସାଗରର ଲଘୁଚାପ ଉପରେ। ସେଥିରୁ ଆକଳନ କରାଯାଉଛି ଯେ ଓଡ଼ିଶାର ଲଘୁଚାପ ଯଦି ବା ଅନ୍ୟ ବର୍ଷ ଅପେକ୍ଷା ବେଶୀ ନହେଇପାରେ, କିନ୍ତୁ କମିବ, କିନ୍ତୁ ବର୍ଷା ଓଡ଼ିଶାରେ ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଯଦି କହିବା ମୌସୁମୀ ସମୟର ଜୁନ ଠାରୁ ସେପ୍ଟେମ୍ବର କହିବା, 4 ମାସର ସବୁଯାକ ବର୍ଷା ରାଜ୍ୟରେ ସ୍ୱାଭାବିକ ରହିବ। ହଁ।
ସାର୍, କିଛି ମାସ ପୂର୍ବରୁ ଆଇଏମଡି ଯୋଉ ଫୋରକାଷ୍ଟ କରିଥିଲେ କି ଏଥର ମୌସୁମୀ ବର୍ଷା କମ ହବ, ତାର ଇମ୍ପାକ୍ଟ ଓଡ଼ିଶା ଉପରେ ବିଶେଷ କିଛି ପଡିଥିବା ଆପଣ ଦେଖନ୍ତି ନାହିଁ ନା ଦେଖନ୍ତି?
ମୁଁ କଣ କହୁଛି, ଦେଖନ୍ତୁ, ଓଡ଼ିଶାକୁ ମୌସୁମୀ ବାୟୁ ଠିକ ସମୟରେ ଆସିବ। ଜୁଲାଇ କେରଳରେ ଠିକ ସମୟରେ ପହଞ୍ଚିବ, ଓଡ଼ିଶାକୁ 10 ଜୁନ 10ରୁ 15 ଦିନ ଠିକ ସମୟରେ ଆସିବ। ଏକ, ଦୁଇ, ଜୁଲାଇ ମାସରେ ବର୍ଷାର ଅନିୟମିତ ରହିବାର ସମ୍ଭାବନା ଅଛି। ତେଣୁକରି ସେମାନେ କଣ କରିଥିବେ ନା, ଏକ ହଉଛି ଆମର ବେଉସା ଆଉ ଇଏ ଆମର ରହିବା ସମୟଟା ଅପେକ୍ଷା କରିବେ। ଜୁଲାଇ ମାସ ଭିତରେ ଅଗଷ୍ଟ ସେପ୍ଟେମ୍ବରରେ ବର୍ଷା କମିବ, କିନ୍ତୁ ଟୋଟାଲ ସେଇ ଅନ୍ୟ ଭାରତର ଅନ୍ୟ ଜାଗାରେ ଯେମିତି କମିବ, ଓଡ଼ିଶାରେ ସେହିପରି ସମ୍ଭାବନା, ସେହିପରି କମିବାର ସମ୍ଭାବନା ନାହିଁ। ତେବେ ମୁଁ ପରାମର୍ଶ ଦେବି, ଯେହେତୁ ବାୟୁମଣ୍ଡଳ ମଧ୍ୟ ଯାଉଛି, ଏଲିନୋ ନେଗେଟିଭ ହେଲେ ଏଲିନୋ ଆସିଲେ ମଧ୍ୟ ଓଡ଼ିଶାର ବର୍ଷା ସେମିତି କମିବାର ସମ୍ଭାବନା କମ ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ଭଲ ହେବ।
ଏଥର ମୌସୁମୀ ବର୍ଷା ପାଣିପାଗ ଓଡ଼ିଶାର ଚାଷୀଙ୍କୁ ସୁହାଇଲା ଭଳି ହେବ ନା ନାଇଁ, ବାକି ବର୍ଷ ଭଳି କଷ୍ଟ ଏଥର ବି ମୌସୁମୀ ବର୍ଷା ହଉ ବା ଜଳବାୟୁ ଓଡ଼ିଶାର ଚାଷୀଙ୍କୁ ଦେବ?
ମୁଁ ତ କହିବି ଚଳିତ ବର୍ଷ ମୋଟାମୋଟି ଭାବରେ ଓଡ଼ିଶାର ମୌସୁମୀ ବର୍ଷା ଦେଶର ଅନ୍ୟ ରାଜ୍ୟଙ୍କ ଠାରୁ ଅଧିକ ଭଲ ରହିବ। ଜୁଲାଇ ମାସରେ କିଛି କମିବ, କିନ୍ତୁ ମୋଟାମୋଟି ଭାବରେ ବର୍ଷା ରହିବ, ଅନିୟମିତ ହେବ, କିନ୍ତୁ ବର୍ଷା କମିବ, ବର୍ଷା ଠିକ ରହିବ। ତେଣୁ କୁହନ୍ତୁ ନାହିଁ, ସତର୍କ ରୁହନ୍ତୁ। ଯାହା ବର୍ଷା ଭଲ ବର୍ଷା ଭଲ ବର୍ଷା ବର୍ଷା ରହିବା ଭଲ ରହିଛି ଓଡ଼ିଶାରେ, ଯଦି ଭାରତର ଅନ୍ୟ ରାଜ୍ୟ ମାନଙ୍କରେ ସମ୍ଭାବନା ବହୁତ ଅଧିକ ଅଛି। ଆଜ୍ଞା।
ଆଜ୍ଞା ସାର୍, ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ କି ପାରମ୍ପରିକ ଅକ୍ଷିମୁଠି ସହିତ ପାଣିପାଗ ତ ଆଉ ମେଳ ଖାଉନି, ତେଣୁକରି ଆପଣଙ୍କୁ ଲାଗୁନି କି ପାଣିପାଗ ବିଭାଗ, କୃଷି ବିଭାଗ ମିଳିତ ଭାବେ ଚାଷୀଙ୍କ ପାଇଁ ଗୋଟେ ନୂଆ ଏଗ୍ରି କ୍ୟାଲେଣ୍ଡର ଆରମ୍ଭ କରିବା ଦରକାର ବା ନୂଆ କୃଷି ପଞ୍ଜିକା ଆଣିବା ଦରକାର?
ନିଶ୍ଚୟ ଭାବେ। ଦେଖନ୍ତୁ, ଆମେ କହିବା ବର୍ଷା କହିଲେ ବର୍ଷା ବର୍ତ୍ତମାନ ବିଳମ୍ବ କରୁଛି, କିନ୍ତୁ ସେଇ ହିସାବରେ ଆମର କୃଷି ବିଭାଗର କୃଷକର ଅବଧି ବର୍ତ୍ତମାନ କମିଲା ରଖିଛି। ଆମେ 120 130 ଦିନ ଧାନ କିସମ ଲଗେଇ ସେଠି ଲଗେଇ ପାରିବା, ଯାହାକି ଆଗ କାଳରେ 160 80 ଦିନ କିସମ କରୁଥିଲା। ତେଣୁ ନିଶ୍ଚୟ ଦୁଇ ଭିତରେ ଆମର କ୍ୟାଲେଣ୍ଡର ସୃଷ୍ଟି ହେଉଛି। ମୁଁ ତ ଜାଣିବାର ଅଛି, ଆମର ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଧାନ ଚାଷ ପାଇଁ କୃଷିର କ୍ୟାଲେଣ୍ଡର ବନେଇଛନ୍ତି, ସେଇ ସବୁ ଚାଷ 2000 ସଂଶୋଧନ କରି ରହୁଛନ୍ତି। ତେଣୁ ମୁଁ କହିବି ସେଇଟା ଦେଖନ୍ତୁ, ଆଉ କୃଷି ବିଭାଗ ସହିତ ପ୍ରତ୍ୟେକ କେଭିକେ ପରାମର୍ଶ ନିଅନ୍ତୁ ଆଉ କୃଷି କ୍ୟାଲେଣ୍ଡର ଯୋଉ ଦିଆଯାଇଛି ସେ ଅନୁସାରେ ଚାଷ କରନ୍ତୁ, କିନ୍ତୁ ଆପଣ ବି କରନ୍ତୁ ନାହିଁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ କି ଏବେ ସମୟରେ ଯେତେବେଳେ ପାଣିପାଗର ଢାଞ୍ଚା ବଦଳୁଛି, ବିଶେଷ କରି କୃଷକମାନେ କ୍ଲାଇମେଟ୍ ରେଜିଲେଣ୍ଟ ଚାଷ ଉପରେ କେମିତି ଫୋକସ୍ କରିବା ଦରକାର ବା ତା ଉପରେ କେମିତି ଗୁରୁତ୍ୱ ଦେବା ଦରକାର? କାରଣ ଯେତେବେଳେ ବର୍ଷା ଦରକାର ସେତେବେଳେ ବର୍ଷା ହେଉନି, ଯେତେବେଳେ ବର୍ଷା ନ ହେବା କଥା ସେ ସମୟରେ ଅତ୍ୟଧିକ ବର୍ଷା ହେଇ ଫସଲ ଉଜୁଡ଼ି ଯାଉଛି। ତ ତାକୁ ସେ ପାର୍ଟଟିକୁ ଆମେ କେମିତି ଗୁରୁତ୍ୱ ଦେବା ଦରକାର ବୋଲି ଆପଣ ଭାବନ୍ତି, କ୍ଲାଇମେଟ୍ ରେଜିଲେଣ୍ଟ ଚାଷ ବା ଫାର୍ମିଂ?
ଏ ବର୍ଷ ତାହା ଉଚିତ, ଯଦି ସମୁଦାୟ ବର୍ଷା ପରିମାଣ କିଛି କମିବ, ଆଉ ପ୍ରାୟ 50% ଅଧିକ ରହିବ, କିନ୍ତୁ ବର୍ଷା ହେଇଯିବ, ହଠାତ୍ ବର୍ଷା ହେଲେ ବେଶୀ ବର୍ଷା ଛାଡ଼ିଯିବ। ମୁଁ ବର୍ଷା ଗାଡ଼ି କରନ୍ତୁ, ମାଣ୍ଡିଆ, ମକା, ଏହିପରି ଅବଧି ଧାନ ଅଛି ଧାନ କରନ୍ତୁ। ଏଇଟା ହଉଛି ଏକ। ଦୁଇ, ଆପଣ ରୁଆ ଧାନ ଅପେକ୍ଷା କରନ୍ତୁ ନାହିଁ। ରୁଆ ଆପଣ ସିଧା କରିବେ ଆଉ ଲାଇନ ବୁଣିବେ।
ନିଶ୍ଚୟ, ଏବଂ ୟା ଭିତରେ ଜଳବାୟୁ ପରିବର୍ତ୍ତନ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ହୋଇ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାଣିପାଗ ବିଶେଷଜ୍ଞ, ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।